ଜଳପଥରେ ପାକିସ୍ତାନ ପକ୍ଷରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଏ ଆକ୍ରମଣ ଆଶଙ୍କାକୁ ନେଇ ଗୁଜରାଟରେ ଜାରି ହୋଇଛି ହାଇ ଆଲର୍ଟ। କାଣ୍ଡଲା ସମେତ ରାଜ୍ୟର ସବୁ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଜାରି ରହିଛି ଚେତାବନୀ। ଏଥିସହିତ ବିଏସ୍ଏଫ୍ ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ଆଲର୍ଟରେ ରଖାଯାଇଛି। ସେପଟେ ଯୁଦ୍ଧ ଧମକ ଏବଂ କରାଚି ବାୟୁସୀମାକୁ ବନ୍ଦ କରିବା ପରେ ଏକ ମିସାଇଲ ପରୀକ୍ଷଣ କରିଛି ପାକିସ୍ତାନ।
ଜଳପଥରେ ଆକ୍ରମଣ ପାଇଁ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂଙ୍କ ଆଶଙ୍କା ସତ ହୋଇପାରେ। ଜାମ୍ମୁ ଓ କାଶ୍ମୀର ଅନୁଚ୍ଛେଦ 370 ଉଚ୍ଛେଦ ପରେ ବିଚଳିତ ପାକିସ୍ତାନ ଏବେ ଭାରତର ଆତଙ୍କବାଦୀ ଆକ୍ରମଣ ପାଇଁ କରୁଛି ଯୋଜନା। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଆତଙ୍କବାଦୀ ଓ କମାଣ୍ଡୋ ଭାରତରେ ପ୍ରବେଶ କରିବା ଆଶଙ୍କା ରହିଛି। ସମୁଦ୍ର ପଥରେ ଆତଙ୍କବାଦୀମାନେ ଆସି ଗୁଜରାଟର କାଣ୍ଡଲା ବନ୍ଦରରେ ପ୍ରବେଶ କରିବା ସୂଚନା ମିଳିବା ପରେ ଗୁଜରାଟରେ ଜାରି ହୋଇଛି ହାଇ ଆଲର୍ଟ। ଗୁଜରାଟ ସୀମାନ୍ତରେ ସୀମା ସୁରକ୍ଷା ବାହିନୀ ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ରାଜ୍ୟର ସବୁ ବନ୍ଦରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା। ଯାଞ୍ଚ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ସମୁଦ୍ର ପଥ ଦେଇ ଜୈଶ ଏ ମହମ୍ମଦର ଆତଙ୍କବାଦୀମାନେ ଗୁଜରାଟରେ ପ୍ରବେଶ କରି ବଡ଼ ଆକ୍ରମଣ କରିବା ଆଶଙ୍କା ରହିଛି।
आतंकवादियों की घुसपैठ के बारे में हम लोग काफ़ी टाइम से अलर्ट हैं और हमारी सारी सुरक्षा एजेंसियों के साथ संकलन की कार्रवाई चालू है। अभी 15 अगस्त से हमारी जॉइंट बोट पेट्रोलिंग भी दरियाई सीमा सुरक्षा में चालू हो गई है और हम कोस्ट गार्ड के साथ, सीआईएसएफ के साथ, कस्टम्स के साथ मिलकर के जॉइंट बोट पेट्रोलिंग करते हैं।
କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଗୁରୁବାର ଏକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ଗଜନବୀର ପରୀକ୍ଷା କରିଛି ପାକିସ୍ତାନ, ଯାହାର ଲକ୍ଷ୍ୟ ଭେଦୀ କ୍ଷମତା ରହିଛି 290ରୁ 320 କିଲୋମିଟର। ଗଜନବୀର ଲମ୍ବ 9.64 ମିଟର ଏବଂ ଏହା 700 କେଜି ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। 2004 ମସିହାରେ ଏହି କ୍ଷେପଣାସ୍ତ୍ରକୁ ପାକିସ୍ତାନ ସେନାବାହିନୀରେ ସାମିଲ କରାଯାଇଥିଲା। ପାକ୍ କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି, ଏମିତି ଛୋଟମୋଟ ବାଣ ଆମ ଦେଶରେ ସବୁଠି ରହିଛି।
क्या दिखा रहा है पाकिस्तान? खैरात, जकात, भीख और दान पर जीने वाला देश भारत से मुकाबला करेगा? कोई मुकाबला है क्या? ये फुलझड़ी से हम डरने वाले हैं क्या? ऐसी फुलझड़ियां भारत ने बहुत देखी। पाकिस्तान पूरे दुनिया का अटेंशन लेना चाहता है, कोई अटेंशन मिलने वाला नहीं है।
ପାକିସ୍ତାନ ତାର ବାୟୁସୀମା ବନ୍ଦ କରିବାର ଦିନକ ପରେ ହିଁ ଏହି ମିସାଇଲ ଟେଷ୍ଟ କରିଛି। ଏଥିସହ ଗତ କିଛି ଦିନ ହେଲା ପାକିସ୍ତାନ ପକ୍ଷରୁ ଲଗାତାର ଭାରତ ବିରୋଧରେ ଯୁଦ୍ଧ ଓ ପରମାଣୁ ଆକ୍ରମଣ ଧମକ ଦିଆଯାଉଛି। ଖାସ୍ କରି କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବ୍ୟତିବ୍ୟସ୍ତ ହୋଇଉଠିଛି ପାକିସ୍ତାନ। ଆନ୍ତର୍ଜାତିକ ସମର୍ଥନ ମିଳିନଥିବାରୁ ବାଉଳା ହୋଇ ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ପଦକ୍ଷେପ ନେଉଛି ପାକିସ୍ତାନ। Bureau report, ନ୍ୟୁଜ୍ 18 ଓଡ଼ିଆ।